ଭିଡ଼ିଓ।
ଏଇ ପାଣି।
ଅଦା ପିଆଜ ସବୁ ସେଇ
ଦୋକାନ ଖୋଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେମାନେ ଆଜି ରାତିରେ ଉଠିକି କ'ଣ ଚାଲିଛି ଆମର କାମ, ତ ଆମେ ସମସ୍ତେ ଆଜି ରାତିରେ ପୁରା ଗୋଟେ ସମୟରେ ସମସ୍ତେ ଉଠିଛୁ। ଆଉ ଏବେ ରାତି ହେଇଛି 4ଟା। 4ଟା ରାତିରେ ଉଠିକି ଆମର ଚାଲିଛି ପ୍ରିପାରେସନ୍ ଇଟିଲି ତରକାରୀର। ତ ଆମେ ଆଜି ଇଟିଲି ତରକାରୀ ବନେଇବୁ ସମସ୍ତେ ମିଶିକି। ତ ଦେଖନ୍ତୁ ଆମ ପ୍ରିପାରେସନ୍।
ଭଲ କର, ଭିଡ଼ିଓ କର।
ହଁ, ସେଇ ଦିଅ।
ତାର କଣ ଛା କାଟିଦେବା। ଇଏ ଛୁଆ କଣ ହବ ରେ ସୁବିଧା?
ଫୋନଟା ବହୁତ ତାକୁ ଯେତେ ଉଡ଼ଉଛି ଆସିକି କେତେ
ଏଇ।
ତ ଏମିତି ମଜାମସ୍ତିରେ ଆମ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଟିକେ ରାତିରେ କାଲି ବହୁତ ଟାୟାର୍ଡ଼ ଲାଗିଲା, ଶୋଇ ପଡ଼ିଥିଲି। ତ କିଛି ବାସି କାମ କରିନଥିଲି, ମାନେ ବାସନ ଧୁଆ ଅଲଗା କିଛି କାମ କରିନଥିଲି। ତ ସେଇଟାକୁ ମୁଁ ମୋର ସକାଳୁ ଉଠିକି ମୋ କାମ ଚଲେଇଛି। ତ ସେମାନେ ସେପଟେ ପ୍ରିପାରେସନ୍ କରୁଛନ୍ତି। ତ ମୋ କାମ ସରିଗଲେ ମୁଁ ସେମାନଙ୍କୁ ବି ହେଲ୍ପ କରିବି। ଆଉ ଏମିତି ମଜାମସ୍ତିରେ ଆମର ଏ ଗ୍ରୁପ୍ଟି ଚାଲିଛି ଆଜି ଯାଏ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, ଆଉ ତ କ'ଣ ହେଉଛି ଆଗକୁ। ତ ଏବେ ମୋର ବାସି କାମ ସରିଗଲା, ସବୁ ବାସନ ଧୁଆ ଧୋଇ ପୁରା ସରିଗଲା।
ତାକୁ ସେଇ 10ଟାରେ ଗାଡ଼ି ଗାଡ଼ି ନେଇକି ସେଠି କେମିତି ଉଠେଇବ ସେତିକି ମୋତେ ଡର।
ନାଇଁ, ତାକୁ କହିବ 10ଟା 11ଟା ବେଳକୁ ଖାଇ ପିଇକି ରୋଷେଇ କରିବ ଶୁଣି ପଳେଇବା ପାଇଁ ଖାଇ ପିଇକି ତାର ହେଇଯିବ 11ଟା।
ବୁଦ୍ଧିଆ ଶଳାର।
ଗାଡ଼ି ନେଇକି
କି ଗାଡ଼ି? ପାପୁ ନେଇକି ଯାଉଛି?
ହଁ, ଯାଉଛି ମାଲ ତାର ସବୁ ମାଲ 10,000 ଟଙ୍କା ଗାଡ଼ି ମାଲ 10,000 ଟଙ୍କା। ଲୁହା ଅଛି ନା, ଲୁହା ପଇସା ସବୁ ପ୍ରକାର ନା ଇଆରି ଭଳିଆ ବୋତଲ।
ତେଲ ଟିକେ ଲାଗିବ ଏଥିରେ, ଛାଞ୍ଚରେ ତେଲ ଲାଗିବ ଚାନ୍ଦ।
ଆଉ
ତ ଏପଟେ ଆମର ତରକାରୀ ଲାଗି ଆଳୁ କଟା ସରିଛି, ଆଉ ମସଲା ବି ପୁରା ଆମର ରେଡ଼ି, ଅଦା ରସୁଣ ପିଆଜ ଛଡ଼ା ସରିଛି। ତ ଆମର ଏବେ ଷ୍ଟାର୍ଟ ହେଇଯାଇଛି ରୋଷେଇ। ତ ଏବେ ଆମର ଚୁଲି ଲଗା ସରିଲାଣି। ତ ଏପଟେ ମଟରକୁ ଆମେ ରାତିଠୁ ଭିଜେଇ ଦେଇଥିଲୁ, ଆଉ ଅଧା ଆମେ ସିଝିବା ଲାଗି ଇଡ଼ଲି ଛାଞ୍ଚ ତଳେ ଦେଇ ଦେଇଛୁ, କାହିଁକିନା ଇଡ଼ଲି ସିଝିବା ସହ ସିଏ ବି ପୁରା ସିଝିଯିବ, ଆଉ ତାପରେ ସେଇଟା ତରକାରୀ ବନା ହେବ। ତ ଏବେ ରାତି ଅଛି ଯେହେତୁ, ତ ଆମେ ଆଗେ ଇଡ଼ଲି ବନେଇ ଦେଉଛୁ, କାହିଁକିନା ପୁରା ସକାଳ ହେଇନି। ତ ଇଡ଼ଲି ବନେଇ ସାରିଲା ପରେ ତ ଲାଷ୍ଟକୁ ଆମେ ତରକାରୀ ବନେଇବୁ। ତ ଗରମ ଗରମ ତରକାରୀ ଖାଇବାକୁ ବି ଭଲ ଲାଗିବ। ଆଉ ଆମ ଇଡ଼ଲି ପୁରା ସିଝିଗଲାଣି ଆଉ ପୁରା ରେଡ଼ି। ଦେଖନ୍ତୁ ଇଡ଼ଲି କେତେ ସୁନ୍ଦର ଭାବରେ ବାହାରିଛି, ଟିକେ ବି ଖଣ୍ଡିଆ ହେଇନି। ତ ଇଡ଼ଲି ଆମର ବାହାରି ଯାଇଛି। ତ ମୋର ସକାଳର କାମ ସରିଲା ପରେ ଭାବିଲି କାହିଁକି ମୁଁ ବସିବି ଏଠି, ମୋର ତ ଏବେ କିଛି କାମ ନାହିଁ। ତ ମୁଁ ଗାଧେଇକି ଚାଲି ଆସିଲି ମୋର ଠାକୁର ପୂଜା କରିବା ଲାଗି। ତ ମୋ ଠାକୁର ପୂଜା ସରିଲା ପରେ ମୁଁ ସେଠି କିଛି ହେଲ୍ପ କରିବି। ତ ଏମିତି ହେଇକି ତ ଚାଲିଛି ଆମ ଗ୍ରୁପ୍ ଆଜି ଯାଏ। ତ ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରୁ କ'ଣ ହେଉଛି। ତ ଏବେ ମୋର ଠାକୁର ପୂଜା ସରିଗଲା। ତ ଠାକୁର ପୂଜା ସରିଗଲା ପରେ ମୁଁ ଯିବି ସେଠି ତରକାରୀ ବନେଇବି। ଆଉ ଦେଖନ୍ତୁ ମୋ ଠାକୁର ପୂଜା। ତ ଠାକୁର ପୂଜା ସକାଳୁ ଠାକୁର ଗାଧେଇକି ଠାକୁର ପୂଜା କଲେ ବହୁତ ଭଲ ଲାଗେ। ସକାଳୁ ସକାଳୁ ସମୟରେ ଠାକୁର ପୂଜା ଦେଖିବା ପାଇଁକି ପୂଜା ସରିଲା ପରେ ମୋତେ ବହୁତ ହି ଭଲ ଲାଗେ। ତ ଏବେ ଦେଖନ୍ତୁ ମୋ ଠାକୁର ପୂଜା।
ଆଉ ଯେଉଁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଏପଟେ ଆମର ଇଡ଼ଲି ଅଧା ପୁରା ସିଝା ସରିଲାଣି। ଆଉ କଣ୍ଢେଇ ବି ଏପଟେ ପିଆଜ, ରସୁଣ, ଅଦା ତାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେବ। ଆଉ ଏବେ ଷ୍ଟାର୍ଟ ହେଇଯିବ ମୋ ରୋଷେଇ। ତ ମୁଁ ଏବେ ବସିଗଲି ରୋଷେଇରେ। ତ ତରକାରୀ ବନେଇଦେବୁ। ତ ଆମର ଇଡ଼ଲି ସିଝା ପୁରା ସରିଗଲା, ଏବେ ତରକାରୀ ବନା ହେବ।